ଘାତ ପ୍ରତିଘାତ କରୋନା ଦୂରେଇ ଯାଇଥିବା ବେଳେ ବହୁ ପ୍ରତିଷ୍ଠିତ ବିଶ୍ୱାଳ ୟୁଥ୍ କ୍ଲବ ରାଜ୍ୟସ୍ତରୀୟ ମୁକ୍ତ ନାଟକ ମହୋତ୍ସବ ଆରମ୍ଭ ହେଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡେଇ ଗ୍ରାମକୁ ଲାଗି ବିଶ୍ୱାଳ ଗ୍ରାମ ପଞ୍ଚାୟତ। ଏ ଗ୍ରାମରେ ବହୁତ ଧୀବରମାନେ ବସବାସ କରୁଥିବା ବେଳେ ବହୁ ଶିକ୍ଷିତ ବ୍ୟକ୍ତି ବଡ଼ ବଡ଼ ପଦବୀରେ ରହିଆସୁଛନ୍ତି। ହେଲେ ଏଠି ଏଭଳି ଭାଇଚାରା ଆପଣ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଦୀର୍ଘ 25 ବର୍ଷ ଏବେ କଳା ସଂସ୍କୃତି ଚାଲି ଆସୁଥିବା ବେଳେ ଆଜି ତାର 25 ବର୍ଷର ସିଲଭର ଜୁବୁଲି ପାଳନ କରି ନିଜର କଳା ସଂସ୍କୃତି ବଜାୟ ରଖି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାଆଡ଼ମ୍ବରରେ ଖୋଲା ମଞ୍ଚରେ ହଜାର ହଜାର ଦର୍ଶକଙ୍କ ହୃଦୟ ଛୁଇଁଲା ଭଳି ଯାତ୍ରା କରିଅଛନ୍ତି। ଏଥିରେ ନବଜ୍ୟୋତିର ଯୁବକମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ସହିତ ଅନ୍ୟ ଯୁବବନ୍ଧୁ ଏବଂ ଯୁବ ସରପଞ୍ଚ ମାନଭଞ୍ଜନଙ୍କ ଅଧ୍ୟକ୍ଷତାରେ ଚାଲିଛି ଦୀର୍ଘ ସାରା ରାତି।
ହିମାଂଶୁ।
ଶ୍ରେଷ୍ଠ କଳାକାରଙ୍କୁ ସିଲି ଦେବା ସହିତ ଶ୍ରେଷ୍ଠ କଳାକାରଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ସ୍ଥାନରେ ବି ରଖିବା ଉଚିତ, କାରଣ ଆମେ ଯଦି ନିଜେ ସ୍ୱଚ୍ଛତା ଅବଲମ୍ବନ ନ କରିବା, ଆମେ ଆମକୁ ବିପଦରେ ପକାଇବା ସହିତ
ଯାତ୍ରା ଏନ୍ତୁଡ଼ିଶାଳ ଜଗତସିଂହପୁର ଆଜି ଯାତ୍ରା ଶ୍ରୀହୀନ। କଳା ଜାତିର ସଂସ୍କୃତି ତାର କହେ ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତର କଥା। ତେବେ ମୁଁ ଆଶା କରିବି ନବ
ପାରାଦୀପରୁ ଜିଲ୍ଲା ପ୍ରତିନିଧି ସୁନାକର ବଲକିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।